ବାସୁଦେବାୟ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଏବଂ ଶୁଭକାମନା। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭାବଭରା ସଂକୀର୍ତ୍ତନର ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ମୁଁ ଆଗରୁ ଆପଣମାନଙ୍କୁ ଦେଇସାରିଛି। ଆପଣମାନେ ସେଇ ଭାଗରେ ପ୍ରଥମ ଦ୍ୱିତୀୟ ଭାଗରେ ଆପଣମାନେ ଯେଉଁ ବାଦ୍ୟ ଦିଆଯାଇଛି ତାକୁ ଦେଖି ଶିଖିଯିବେ। ଆଜି ତୃତୀୟ ଭାଗରେ ମୁଁ ବାଦ୍ୟର ଚତୁର୍ଥ ଚରଣ ଏବଂ ପଞ୍ଚମ ଚରଣକୁ ଆପଣଙ୍କୁ ଶିଖାଇବା ପାଇଁ ଯାଉଅଛି। ଆପଣମାନେ ଭଲ ଭାବରେ ଭିଡ଼ିଓଟିକୁ ଦେଖିବେ। ଯଦି ଶିଖି ନ ପାରୁଛନ୍ତି ବାରମ୍ବାର ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ବଜେଇ ପାରିବେ। ଆଉ ଯେଉଁ ବାଦ୍ୟ ଗୁଡ଼ାକ ମୁଁ ଏଠି ଦେଉଛି, ମୃଦଙ୍ଗର ବୋଲ ଗୁଡ଼ାକ, ସେଗୁଡ଼ାକ ଅତି ସହଜ। ଯେକୌଣସି ଭାଇ ଯଦି ଆପଣମାନେ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ସଫଳତାର ସହିତ ଆପଣ ବାଦନ କରିପାରିବେ। ତେଣୁ ଚାଲନ୍ତୁ ଶିଖିବା। ଆଜି ଆମେ ତୃତୀୟ ଭାଗର ବାଦ୍ୟର ଚତୁର୍ଥ ଚରଣ। ପ୍ରଥମେ ବାଦ୍ୟଟିକୁ ମୁଁ ଆପଣମାନଙ୍କୁ କହିଦେଉଛି, ତାପରେ କେମିତି ଆପଣ ତାକୁ ବାଦନ କରିବେ ଗୋଟି ଗୋଟିକି ଆପଣଙ୍କୁ ଜଣେଇବି, ତାପରେ ସ୍ୱର ସହିତ ମିଶେଇକି ମଧ୍ୟ ବଜେଇକି ଆପଣଙ୍କୁ ଶୁଣେଇଦେବି। ବାଦ୍ୟଟି ହେଉଛି ଖିଖି ତାକ ଧିନା ତା ତାତା ଖିଟା, ଖିଖି ତାକ ଧିନା ତା ତାତା ଖିଟା, ଧେ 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 ଧେ। ଅର୍ଥାତ୍ ଖିଖି ପ୍ରଥମେ କେମିତି ବାଜୁଛି? ଖିଖି ଆପଣଙ୍କୁ ଆଗରୁ କହିଥିଲି, ଖିଖି ତା ଗ ଧିନା, ଏଇଟା ଦିଥର ବଜେଇବେ। ଖିଖି ତା ଗ ଧିନା ତା ତାତା କେଟେ, ଖିଖି ତା ଗ ଧିନା ତା ତାତା କେଟେ, ଧୋ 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 ଧୋ। ଆଉ ଥରେ ଆପଣଙ୍କୁ କହିଦଉଛି, ଖିଖି ତା ଗ ଧିନା ତା ତା ତାତା ଖି, ଏମିତି ବଜାଉଛନ୍ତି। ଖିଖି ତା ଗ ଧିନା ତା ତାତା ଖିଟା, ପୁଣି ଆଉ ଥରେ ଖିଖି ତା ଗ ଧିନା ତା ତାତା ଖିଟା, ଧେଇ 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 ଧେଇ, ଚାରିଥର ଧେଇ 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 ବଜେଇବେ। ବଜେଇ ଦଉଛି ଆପଣଙ୍କ ସାମ୍ନାରେ। ଖିଖି ତାକ ଧିନା ତା ତାତା ଖିଟା, ଖିଖି ତାକ ଧିନା ତା ତାତା ଖିଟା, ଧେଇ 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 ଧେଇ, ଖିଖି ତାକ ଧିନା ତା ତାତା ଖିଟା, ଖିଖି ଧିନା ତା ତାତା ଖିଟା, ଧେଇ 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 ଧେଇ। ଏବେ ଚାଲନ୍ତୁ ଏଇ ବାଦ୍ୟଟିକୁ ଆମେ ସ୍ୱର ସହିତ ମିଶେଇ କେମିତି ବଜେଇବେ ଶୁଣିନେବା। ଆପଣ ମନ ଧ୍ୟାନ ଦେଇକି ଦେଖନ୍ତୁ, ତାପରେ ବାଦ୍ୟ ଶିଖିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଆମେ ପଞ୍ଚମ ଚରଣର ମୃଦଙ୍ଗ ଓ ବୋଲ ବିଷୟରେ ଟିକେ ଆଲୋଚନା କରିବା। ପ୍ରଥମେ ଆପଣ ବୋଲଟି ଶୁଣି ନିଅନ୍ତୁ, ତାପରେ ବୋଲଟି କେମିତି ବାଜିବ ଆପଣଙ୍କୁ ମୁଁ ମୃଦଙ୍ଗରେ ଦେଖେଇଦେବି। ବୋଲଟି ହେଉଛି ତାଖିଟା ତାଖିଟା ତାଗ ଧିନା ନାନା ତାଗ ଧିନା ନାନା ଧିତାନା ତିତାନା ତିତାନା ତିତାନା, ତାଖିଟା ତାଖିଟା ତାଗ ଧିନା ନାନା ତାଗ ଧିନା ନାନା ଧିତାନା ତିତାନା ତିତାନା ତିତାନା। କେମିତି ବାଜୁଛି? ପ୍ରଥମ ହେଲା ତା ଖି ତା, ପୁଣି ଆଉ ଥରେ ବଜେଇଲେ ତା ଖି ତା, ଦିଥର ବଜେଇଲେ ତାଖିଟା ତାଖିଟା ଗଲା।
ତାପରେ ଆପଣ ବଜେଇବେ ତାଗ ଧିନା ନା ନା ଧିନା ନା ନା, ଅର୍ଥାତ୍ ତାଗ ଧିନା ନା ନା ତାଗ ଧିନା ନା ନା ଧିତାନା ଧିତାନା ତିତାନା ତିତାନା ତିତାନା। ଆପଣ ଯେତେବେଳେ ଏପଟେ ଧି ବଜାଉଛନ୍ତି, ତାପରେ ଧି ତା ନା ତି ତା ନା ତି ତା ନା ତି ତା ନା, ଧିତାନା ଥରେ ବଜେଇବେ, ତିତାନା ତିନି ଥର ବଜେଇବେ। ମୁଁ ବଜେଇକି ଦେଖେଇ ଦଉଛି ଆପଣଙ୍କୁ। ତାଖିଟା ତାଖିଟା ତାଗ ଧିନା ନା ତାଗ ଧିନା ତିତାନା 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 ତିତାନା। ପୁଣି ଆଉ ଥରେ ଶୁଣି ନିଅନ୍ତୁ। ତାଖିଟା ତାଖିଟା ତାଗ ଧିନା ନାନା ତାଗ ଧିନା ନାନା ତିତାନା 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 ତିତାନା। ଚାଲନ୍ତୁ ଏବେ ମୃଦଙ୍ଗର ଏ ବୋଲ ଗୁଡ଼ିକ ସ୍ୱର ସହିତ ମିଶେଇକି ଆମେ ବଜେଇ ନେଇଯିବା। ତାପରେ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ଯେ ମୃଦଙ୍ଗର ବୋଲ ସୁର ସହିତ କିପରି ମିଶୁଛି।
Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama.
ଆପଣ ମୃଦଙ୍ଗ ବୋଲ ସହିତ ସ୍ୱରଟିକୁ ଶୁଣୁଥିଲେ। ଏଇ ମୃଦଙ୍ଗ ବୋଲ ସହିତ ସ୍ୱରଟିର ଲୟ ଟିକେ ବିଳମ୍ବିତ ଥିଲା। ଆପଣମାନେ ଯେତେବେଳେ ସଂକୀର୍ତ୍ତନ ପରିବେଷଣ କରିବେ, ଲୟ ନିଶ୍ଚିତ ଭାବରେ ବଢ଼ିଯିବ। ତେଣୁ ଆପଣ ଏଥିପାଇଁ ପ୍ରତି ବିଚଳିତ ନ ହୋଇ ଆପଣ ଲୟ ବଢ଼େଇକି ବଜେଇଲେ ମଧ୍ୟ କିଛି ଅସୁବିଧା ନାହିଁ। ଆଉ ଯେଉଁ ଭାଇମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପୁଣି କହି ରଖୁଛି, ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଆଉ ଆପଣମାନଙ୍କର ଏଇ ବାଦ୍ୟ ସବୁ ଡେସ୍କ୍ରିପସନ୍ ବକ୍ସରେ ଭାଗ 1, ଭାଗ 2, ଭାଗ 3ର ଦିଆଯାଇଛି। ତାହେଲେ ଏତିକି ରହୁଛି, ଦେଖାହବ ଆଉ ଏକ ଅଧ୍ୟାୟରେ।